ମନକୁ ଚୋରେଇଛି ତୋ ମିଠା କଥା, ଗଜରା ଗଭା ବାଲି ମୋ।
Welcome back to my YouTube channel Seema Lifestyle. ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣ ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆମ ଭିଡ଼ିଓ ସବୁବେଳେ ଏମିତି ଦେଖନ୍ତୁ, ମୋତେ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଓକେ, ମୁଁ ଆଜି ଆସିଗଲି ଆଉ ଗୋଟେ ଖାଇବା ଭିଡ଼ିଓରେ। ତ ଆଜି ଗୋଟେ ବଢ଼ିଆ ରେସିପି ଭିଡ଼ିଓ ବନେଇବି। ତ ସମସ୍ତେ ରୋଲ୍ ଖାଇଥିବେ, ତ ଅଣ୍ଡା ରୋଲ୍ ସମସ୍ତେ ଖାଇଥିବେ, ଭେଜ୍ ରୋଲ୍ କି ଖାଇଛନ୍ତି କି? ତ ଆଜି ମୁଁ ଭେଜ୍ ରୋଲ୍ ବନେଇବି। ତ ଦେଖିବା ଭେଜ୍ ରୋଲ୍ଟା କେମିତି ବନା ହେଉଛି, ତା ରେସିପି କ'ଣ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ, ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କେମିତି କ'ଣ ତିଆରି କରୁଛି। ତ ଓକେ, ଆସନ୍ତୁ ଯିବା।
ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲ ରାଣୀ? ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲ ରାଣୀ? ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠା ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନଖରି। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନକରି। ମନକୁ ଚୋରେଇଛି ତୋ ମିଠା କଥା, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି। ଗୋଲାପି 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 ତୋର ଗାଲ, ପାଗଳ କରିଛି ତୋର କଜଳ ଗାର। ଗୋଲାପି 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 ତୋର ଗାଲ, ପାଗଳ କରିଛି ତୋର କଜଳ ଗାର। ଅଣ୍ଟାକୁ ହଲେଇ ବେଣୀ ଛାଟି ଦେଇ କାହିଁ ଯାଉ ମୋ ବିଲ ରାଣୀ? ଅଣ୍ଟାକୁ ହଲେଇ ବେଣୀ ଛାଟି ଦେଇ କାହିଁ ଯାଉ ମୋ ବିଲ ରାଣୀ? ମନକୁ ଚୋରେଇଛି ତୋର ମିଠା କଥା, ମନକୁ ଚୋରେଇଛି ତୋର ମିଠା କଥା, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି। ହରିଣୀ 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 ପରି ଚାଲି, ଦିୱାନା କରିଛି ତୋ ଆଖିର ଚାହାଣୀ। ଓ ହରିଣୀ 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 ପରି ଚାଲି, ଦିୱାନା କରିଛି ତୋ ଆଖିର ଚାହାଣୀ। ମନକୁ ଚୋରେଇ ଦିୱାନା ବନେଇ କାହିଁ ଯାଉ ମୋ ଲଚକ ମଣି? ମନକୁ ଚୋରେଇ ଦିୱାନା ବନେଇ କାହିଁ ଯାଉ ମୋ ଲଚକ କରି ଗଜରା ଗଭା ବାଲି ମୋ ଗଜରା ଗଭା।
ଫ୍ରେଣ୍ଡସ୍, ଯେମିତି ଦେଖିଲେ ଆମର ଭେଜ୍ ରୋଲ୍ ପୁରା ପ୍ରସ୍ତୁତ ହେଇଯାଇଛି। ତ କେମିତି ଲାଗୁଛି ମୁଁ ଟେଷ୍ଟ କରି କହୁଛି।
ଏଇଟା ତ
ପୁରା ମସ୍ତ ହେଇଛି ଫ୍ରେଣ୍ଡ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କି କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖବା ନୂଆ ରେସିପିରେ। ଏସବୁ ପାଇଁ ରହିଲି। ଲଭ୍ you all. Jay Jagannath.